ନମସ୍କାର, ଜନତା ଟି ସ୍ୱାଗତ। ବର୍ତ୍ତମାନ ସମୟ କରୋନାକୁ ନେଇ ଅତିଷ୍ଠ। ଚାରିଆଡ଼େ ରକ୍ତଭଣ୍ଡାରରେ ରକ୍ତ ଅଭାବ। ସେଥିପାଇଁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଇ Federation of Blood Donor Organisation camp O HDFC ବ୍ୟାଙ୍କ ଭୁବନେଶ୍ୱର ଓ ଓଡ଼ିଶା ରକ୍ତଦାତା ମହାସଂଘ ଆନୁକୂଲ୍ୟରେ ଏକ ବଡ଼ ଧରଣର ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି କ୍ୟାମ୍ପକୁ ବିଜେଡ଼ି ଯୁବନେତା ପ୍ରଳୟ ପଟ୍ଟନାୟକ ଓ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକ, ଅକ୍ଷୟ ରାଉତ, ପ୍ରହ୍ଲାଦ ମହାରଣା, ଅଭିଜିତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 205 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପାଇଁ ଆମର ଇନଫୋସିଟି ଗ୍ରିଡ୍ ବ୍ୟାଙ୍କ ହାଉସ୍ ଭୁବନେଶ୍ୱର ତରଫରୁ, HDFC ବ୍ୟାଙ୍କ ତରଫରୁ ମୁଁ ଏହା କହିବା ପାଇଁ ଚାହୁଁଛି, ଆଜି ସମାଜରେ ଏଭଳି ମହାମାରୀ ଗୋଟେ ଆଜି ଗ୍ରାସ କରିଛି। ଏଥିରେ ବି ଯୁବ ସମାଜ ତାଙ୍କର ସ୍ୱେଚ୍ଛାକୃତ ଭାବରେ ଆସି ଏତେ ବଡ଼ ଆୟୋଜନରେ ଯୋଗ ଦେଇ, ରକ୍ତ ଦେଇ ସମାଜର ସେବାରେ ସେ ସୁନ୍ଦର ଭାବରେ ନିଜକୁ, ନିଜର ଦକ୍ଷତାକୁ ଦେଖାଉଛନ୍ତି। ସେଥିପାଇଁ ଆମ HDFC ବ୍ୟାଙ୍କ ତରଫରୁ ଆମର ଯାହା ଯେତେବେଳେ ବି ପ୍ରଚେଷ୍ଟା ହେଇପାରିବ, ଆମେ କରିବା ପାଇଁ ଚେଷ୍ଟା କରିମୁ। ସବୁବେଳେ ଆମେ ସପୋର୍ଟ କରିବା ପାଇଁ ଆମ ବ୍ୟାଙ୍କ ତରଫରୁ ଆମେ ନିଶ୍ଚୟ ଭାବରେ ସହଯୋଗ।
ରକ୍ତଦାନ ଗୋଟେ ମହତ କାର୍ଯ୍ୟ। ଆମେମାନେ ସମସ୍ତେ ଯଦି ରକ୍ତ ଦେଇକିରି ଅନ୍ୟମାନଙ୍କ ଜୀବନକୁ ବଞ୍ଚେଇ ପାରିବା, ତାଠାରୁ ପୁଣ୍ୟ କିଛି ନାହିଁ। ସମସ୍ତେ ଖୁସିରେ ଯଦି ଆସିକିରି ନିଜେ ରକ୍ତ ଦେବା, ଯେଉଁମାନେ ବ୍ୟକ୍ତି ରକ୍ତ ପାଇଁ ଅଭାବ ହେଉଛନ୍ତି, ସେମାନେ ଯଦି ପାଇକିରି ଜୀବନ ମୂଲ୍ୟବାନ ବଞ୍ଚି ପାରିବେ, ସେ ବହୁତ ଖୁସି ଆଉ ଆନନ୍ଦ ଲାଗିବ। ସେଥିପାଇଁ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ।